ଦରକାର। ଏବଂ ଇଏ ଗୋଟେ ଛୋଟ ଘଟଣା ନୁହଁ, ଇଏ ସାରା ନାରୀ ଜାତି ପ୍ରତି ଅସମ୍ମାନ, ସାରା ଛାତ୍ରୀ ସମାଜ ପ୍ରତି ଅସମ୍ମାନ। ଆକୁ କେବେ ବି କ୍ଷମା କରାଯିବ ନାହିଁ। ଏବଂ ଏ ଦୋଷୀଙ୍କୁ ପ୍ରକୃତରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ଦଣ୍ଡ ମିଳିବା ଦରକାର। ସରକାର କ'ଣ କହୁଛନ୍ତି? କାହାକୁ ଦଣ୍ଡ ଦେବେ? ନିଜେ ତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରାଯାଇଥିଲା, ସେ ଅପାରଗ ସରକାର ତାକୁ ନ୍ୟାୟ ଦେଇପାରିଲେନି, କାହାକୁ ତମେ ଦଣ୍ଡ ଦେବ? ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ନ୍ୟାୟ ଦେଇପାରିଲେ ନାହିଁ, କାହାକୁ ଦଣ୍ଡ ଦେବା କଥା ତମେ କହୁଛ? ରାଜ୍ୟପାଳ, ଆମର ଯିଏ ଅଛନ୍ତି କଲେକ୍ଟର, ଏସ୍ପି, ସେମାନେ ତାକୁ ଝିଅ ନିବେଦନ କରିଛି, କାହାକୁ ତମେ ଆକ୍ସନ ନେବ? ନିଜେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟକ୍ଷ ଭାବରେ ଦାୟୀ। ଏବଂ ସେ ଝିଅର ମୂର୍ତ୍ତିକୁ ତ ଭରଣା କରାଯାଇ ପାରିବ ନାହିଁ। ଆମେ ତାକୁ 2 କୋଟି ଟଙ୍କା ଡିମାଣ୍ଡ କରୁଛୁ, ତାକୁ କ୍ଷତିପୂରଣ ଦିଆଯାଉ। ଏବଂ ତୁରନ୍ତ ତାର ଯୋଉ ତାକୁ ଲୁଚେଇକି କାଲି ପୁରୀ ନେବେ ବୋଲି ବସିଥିଲେ ଏବଂ ତା ବାପା, ଆମେ ସେମାନେ ବିରୋଧ କଲୁ ବୋଲି ତା ବାପା ରାଜି କହୁଥିଲେ ତାଙ୍କ ଗାଁକୁ ନେବା ପାଇଁ, ସେଥିପାଇଁ ପୋଲିସ ଛାଡ଼ିଲା, ନହେଲେ ଲୁଚେଇକି ତା ଶବକୁ ନେଇକି, ଡେଡ୍ ବଡିକୁ ନେଇକି ପୋଡ଼ିଦେବେ ବୋଲି ବସିଥିଲେ। ଏ ଯୋଉ ପରିସ୍ଥିତି ହେଇଛି, ସାରା ଓଡ଼ିଶାରେ ବ୍ୟାପକ ଛାତ୍ର ଆନ୍ଦୋଳନ ଆଜିଠୁ ଆରମ୍ଭ ହେବ। ବ୍ୟାପକ ଭାବରେ ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏ ସରକାର, ମୋହନ ସରକାର, ମୋହନ ମାଝୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ସମସ୍ତେ ଦାୟୀ, ସମସ୍ତେ ଇସ୍ତଫା ଦେବା ଦରକାର। ଏ ଝିଅର ଯୋଉ କାଣ୍ଡ ହେଇଛି ଏବଂ ଯେଉଁଭଳି ଭାବରେ ସେ ନିଜକୁ ପେଟ୍ରୋଲ ଢାଳି ଜାଳି ଦେଇଛି, ସେ ମରିଯାଇଛି ସତ, କିନ୍ତୁ ଆଖି ଖୋଲି ଦେଇକି ଯାଇଛି ସରକାରର ଯେ ତମେ କିଛି କରିପାରିବ ନାହିଁ। ଗୋଟେ ନିକମ ସରକାର, 6 ମାସ ନ୍ୟାୟ ମାଗିଲେ ତମକୁ ମିଳୁନାହିଁ, ସେ ଆଖି ଖୋଲି ଦେଇକି ଯାଇଛି ଯେ ଅପାରଗ ପଣିଆ ସରକାରର। ତେଣୁ ମୁଁ ଆଜି ଆହ୍ୱାନ ଦେଉଛି, ସମଗ୍ର ଓଡ଼ିଶାର ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ କରିବେ, ପିକେଟିଂ କରିବେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ତାଙ୍କ କୁଶପୁତ୍ତଳିକା ଦାହ ହେବ ଏବଂ ବିଜୁ ଯୁବ ଛାତ୍ର ଜନ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ଧନ୍ୟବାଦ।
ଯେଉଁ ଗତକାଲି ଯେଉଁ ଘଟଣା ଏମ୍ସରେ ଘଟିଲା, ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକି ପଡ଼ିଲା ଏବଂ ଶେଷରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା ଭାରତୀୟ ଜନତା ପାର୍ଟି ସରକାରର ସମ୍ପୂର୍ଣ୍ଣ ବିଫଳତାର ପ୍ରତିଫଳନ। ସିଏ ତାର ନ୍ୟାୟ ପାଇଁ 12 ଦିନ କାଳ ଗୁହାରି କଲା, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛନ୍ତି, ସେଠିକାର ବାଲେଶ୍ୱର ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ମଧ୍ୟ ସେ ନିବେଦନ କରିଛି ତାକୁ ନ୍ୟାୟ ଦିଆଯାଉ। ତାକୁ ମାନସିକ ଏବଂ ଶାରୀରିକ ସ୍ତରରେ ତାକୁ ଯେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରାଯାଉଥିଲା, ସେ ନ୍ୟାୟ କହି ମାଗି ମାଗି ରହିଗଲା, କିନ୍ତୁ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ମିଳିଲା ନାହିଁ। ଆଜି ସମଗ୍ର ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ, ସମଗ୍ର ଓଡ଼ିଶା ଆଜି କାନ୍ଦୁଛି ଭଉଣୀ ସୌମ୍ୟଶ୍ରୀ ପାଇଁ। ଆଜି ଠାରୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଓଡ଼ିଶାର ଛାତ୍ର ସମାଜ ଏବଂ ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହେଁ, ବର୍ତ୍ତମାନ ଠାରୁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବେ ଏବଂ ଦୃଢ଼ତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ଦାବି ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରମାନେ, ଯୁବକମାନେ ଶାନ୍ତ ହେଇ ବସିବେ ନାହିଁ। ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢ଼େଇ କରିବୁ ସେ ଶେଷ ସ୍ତର ପର୍ଯ୍ୟନ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯିବ। ଏ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ବହୁତ ଦିଗ ରହିଛି ଆର ବିଚାର ବିଭାଗୀୟ ତଦନ୍ତ ହଉ, ଏ କଥା ଆମେ ଦୃଢ଼ତାର ସହିତ ଦାବି କରୁଛୁ। 2 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ ଯେଉଁ ଭଉଣୀ ଗୋଟେ କଲେଜର ଛାତ୍ରୀ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଛି, ସେ ଅଭିଯୋଗ କରିବା ପାଇଁ, ତାର ସମସ୍ୟା ସମାଧାନ କରିବା ପାଇଁ, ରାସ୍ତା ଗୁହାରି କରିବା ପାଇଁ, ସେଠି ପେଟ୍ରୋଲ କୋଉଠୁ ଆସିଲା? କୋଉ ଛାତ୍ର ସଂଗଠନ, ଏବିଭିପିର ସଂଗଠନର କର୍ମକର୍ତ୍ତାମାନେ ଭଉଣୀ ସୌମ୍ୟଶ୍ରୀକୁ ପେଟ୍ରୋଲ ଯୋଗାଇ ଦେଲେ? ଏ କଥା ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ଗତକାଲି ରାତିରେ ଏମ୍ସରେ ଯେଉଁଭଳି ଭାବେ ଯୁବ ନେତା ଏବଂ ଛାତ୍ର ନେତାମାନଙ୍କୁ ବର୍ବରୋଚିତ ଭାବେ ଆକ୍ରମଣ କରିକି ଲୁଚେଇକି ନେବାକୁ ଚେଷ୍ଟା କରାଗଲା ଭଉଣୀ ସୌମ୍ୟଶ୍ରୀର ମୃତଦେହକୁ, ଏଇଟା ଗୋଟେ ନଗ୍ନ ବିଫଳ ସରକାରର ପ୍ରତିଫଳନ। ଆ ବିରୁଦ୍ଧରେ ଆଜି ଆହ୍ୱାନ ଦେବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାରେ ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାନ୍ତୁ, ଭଉଣୀ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣମାନେ ଆଜି ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ସବୁ ପ୍ରକାର ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଠାରୁ ସମଗ୍ର ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା, ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ଏବଂ ଛାତ୍ର ସମାଜ, ଯୁବ ସମାଜ ଏଥିରେ ସାମିଲ ହୁଅନ୍ତୁ।
ଧନ୍ୟବାଦ।
ଆପଣମାନେ ସିଧାସଳଖ ବର୍ତ୍ତମାନ ଶୁଣୁଥିଲେ ପ୍ରେସମିଟ୍ରେ ବିଜେଡି ତରଫରୁ ଆହ୍ୱାନ ଦିଆଯାଇଛି, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆହ୍ୱାନ ଦିଆଯାଇଛି। ଆଜିଠାରୁ ହିଁ এই ଆନ୍ଦୋଳନ ଆରମ୍ଭ ହେଲା, ଛାତ୍ର ସମାଜର ଆନ୍ଦୋଳନ ଆରମ୍ଭ ହେଇଗଲା। ସେମାନେ ରାଜରାସ୍ତାକୁ ଆସିବେ, ବିକ୍ଷୋଭ କରିବେ।
ଅପାରଗ ସରକାର, ବିଜେପି ସରକାର, ଫେଲୁଅର ସରକାରର ଯେଉଁ କୁତ୍ସିତ ମାନସିକତା କାଲି ତାଙ୍କର ସଫଳ ହେଇଛି। ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡ଼େ ଗଲେ ସେ କଜଳପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି। ସେ କ୍ୟାମ୍ପସ ଭିତରେ ଦେଖିଲି, ଯୋଉ ଜାଗାରେ ସୌମ୍ୟାଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯୋଉଟା ମୁଁ ମୋ ସୋସିଆଲ ମିଡ଼ିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହେଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡ଼େ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚାଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ ସତ୍ୟାସତ୍ୟ ସାମ୍ନାକୁ ଆସୁ। ଦ୍ୱିତୀୟ କଥା, ଯୋଉ କଜଳପାତିଆ ଭଦ୍ରଲୋକ ଏବିଭିପି ଯୋଉମାନଙ୍କ ପାଖରେ ସୌମ୍ୟାଶ୍ରୀ ନ୍ୟାୟ ଭିକ୍ଷା କରିଥିଲା, ସେମାନେ ନ୍ୟାୟ ଦେଇପାରିଲେନି, ବରଂ ହେଲ୍ପ ଡେସ୍କ କରିକି ସେ ସମୀର ସାହୁ, ଯିଏ ଅଭିଯୁକ୍ତ ପ୍ରଫେସର, ତାକୁ ସେମାନେ ସମ୍ବର୍ଦ୍ଧନା ଜଣେଇଲେ। ତା ମାନେ ଆ ପଛରେ
ଆପଣ ସିଧାସଳଖ ବର୍ତ୍ତମାନ ଶୁଣୁଥିଲେ ବିଜେଡିର ପ୍ରେସମିଟ୍ର ସିଧା ପ୍ରସାରଣ। ଯେମିତି ଭାବରେ ପୀଡ଼ିତାଙ୍କ ପାଇଁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଅନୁଗ୍ରହ ରହିଲା ନାହିଁ, କାହିଁକି କେହି ତାଙ୍କ କଥା ଶୁଣିଲେ ନାହିଁ, ଯାହାଫଳରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣେ ଛାତ୍ରୀଙ୍କର ଜୀବନ ଚାଲିଗଲା, ତାକୁ ନେଇ ସେମାନେ ସିଧାସଳଖ ପ୍ରତିବାଦ କରିଛନ୍ତି ଏବଂ ଛାତ୍ର ସମାଜ ମଧ୍ୟ ଆଗାମୀ ସମୟରେ ରାଜରାସ୍ତାକୁ ଆସିବ ବୋଲି ରୋକଠୋକ ଶୁଣାଇ ଦେଇଛି ବିଜୁ ଯୁବ ଛାତ୍ର ଜନତା ଦଳ।